ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଚାହେଁ ତା ଜୀବନରେ ସଫଳତାର ପାହାଚ ଚଢ଼ିବା ପାଇଁକି, ସଫଳ ହେବା ପାଇଁକି, ଆଉ ସେଥିପାଇଁକି ସେ ଅନେକ ପରିଶ୍ରମ ବି କରିଥାଏ। ତ ଆପଣମାନେ ଭାବୁଥିବେ କି ଆଜି ସୋନାଲିସା ଏ କଥା କାହିଁକି କହୁଛି, ନିହାତି ଭାବରେ ଆଗକୁ ଜଣେଇବି, କିନ୍ତୁ ତା ପୂର୍ବରୁ କହିଦିଏ କି ନମସ୍କାର, ମୁଁ ସୋନାଲିସା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ଆପଣ ସମସ୍ତେ ତ ଜାଣିଥିବେ କି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଅନେକ କିଛି ଜିଜ୍ଞାସା ସହିତ, ଜାଣିବାର ଇଚ୍ଛା ସହିତ ମୁଁ ଆସିକି ପହଞ୍ଚି ଯାଇଥାଏ ଏବଂ ଯାହା ମୋର ଜାଣିବା ପାଇଁକି ଇଚ୍ଛା ଥାଏ ବା ଯେଉଁ ପ୍ରଶ୍ନ ଥାଏ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବା ତା ଉତ୍ତର ଆମକୁ ଜଣାଇବା ପାଇଁକି ଆମ ସହିତ ଜଣେ ବିଦୁଷୀ ଥାନ୍ତି ଏବଂ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟର କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ପ୍ରଥମେ ତାଙ୍କୁ ସ୍ୱାଗତ ଜଣାଇବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ।
ଧନ୍ୟବାଦ।
ତେବେ ମୋ ମନରେ ଗୋଟେ ସୁନ୍ଦର ପ୍ରଶ୍ନଟେ ରହିଛି, ଯେମିତିକି ପ୍ରଥମରୁ ମୁଁ କହିଲି କି ସଫଳତା ପାଇବା ପାଇଁ କି ସବୁ ମଣିଷଙ୍କର ଇଚ୍ଛା ଥାଏ, ବହୁତ ପରିଶ୍ରମ ବି ସେମାନେ କରନ୍ତି, କିନ୍ତୁ ଯଦି ଆମର ଗୋଟେ ପ୍ରଶ୍ନ ରହିବ ସଫଳତା ପାଇବାର ମୂଳ ମନ୍ତ୍ର କ'ଣ, ତାହେଲେ ଆପଣ କ'ଣ କହିବେ?
ବାସ୍ତବ କ୍ଷେତ୍ରରେ କହୁ କହୁ ସୋନାଲିସା ଭଉଣୀ ଗୋଟେ ବଢ଼ିଆ କଥା ଟିକେ କହିଦେଲେ। କହିଲେ ଅନେକ ପରିଶ୍ରମ କରନ୍ତି କିନ୍ତୁ ଲୋକ ସଫଳ ପାଆନ୍ତି ନାହିଁ।
ଆଜ୍ଞା।
ସଫଳତା ପାଇବା ପାଇଁ ସମସ୍ତେ ଚାହାନ୍ତି। ବିଦ୍ୱାନଗଣ କହନ୍ତି ସଫଳତା ପାଇବା ପାଇଁ ହେଲେ ପାଞ୍ଚଟି ମୂଳ ମନ୍ତ୍ରକୁ ନେଇକରି ସଫଳତା ଜଣେ ପାଇପାରିବ। ପାଞ୍ଚଟି ମନ୍ତ୍ର।
ଆଜ୍ଞା, କ'ଣ କ'ଣ?
ପାଞ୍ଚଟି ମନ୍ତ୍ରର ପ୍ରଥମଟା ନିଜେ କହିଦେଲ ଯେ ପରିଶ୍ରମ।
ଆଜ୍ଞା।
ହେଲା। ଦ୍ୱିତୀୟଟା ହେଲା ଆତ୍ମବିଶ୍ୱାସ, ତୃତୀୟ ହେଲା ସ୍ନେହ, ଚତୁର୍ଥ ହେଲା ସାହସ, ପଞ୍ଚମ ହେଲା ପ୍ରସନ୍ନତା। ଆପଣ କହିବେ ଇଏ ପାଞ୍ଚଟା ଯାକ କିଏ କେଉଁଠି ନେଇକିରି ଯେ ଆମେ ଗୋଟେ ସଫଳତା ପାଇବୁ? ଆଜ୍ଞା ପାଞ୍ଚ ଆଙ୍ଗୁଳି ଇଏ ହିଁ ମିଶିଲେ ଗୋଟେ ସଫଳତାର ଚାବିକାଠି ଆପଣ ପାଇପାରିବେ। ଯେମିତି ମୁଁ କହିଲି ପରିଶ୍ରମ, ଜଣକୁ ପରିଶ୍ରମ କରିବାକୁ ପଡ଼ିବ। ମୋତେ ଡାକ୍ତର ହେବାର ଅଛି, ମୁଁ ଶୋଇ ରହିଲେ କ'ଣ ଡାକ୍ତର? ମୋତେ ଦିନ ରାତି ପରିଶ୍ରମ, ସେଇ ଅନୁପାତରେ ପରିଶ୍ରମ କରିବାକୁ ପଡ଼ିବ। ସପୋଜ ମୁଁ ଗୋଟେ ଉଦାହରଣ ଦେବି, ଗୋଟିଏ ଦୀପ, ମାଟିର ଦୀପ, ଦୀପ ତିଆରି ହେଇସାରିଲା ପରେ, ମଣିଷ ତିଆରି ହେଇସାରିଲା ପରେ, ପାତ୍ରତା ହେଇସାରିଲା ପରେ, ଆମେ ମଣିଷ ହେଇସାରିଲେ କଥା କହିବାର ଅଧିକାର ଅଛି, ଚାଲିବାର ଅଧିକାର ଅଛି, ଭାବିବାର ଅଧିକାର ଅଛି, କାନ୍ଦିବାର ଅଧିକାର ଅଛି, ହସିବାର ଅଧିକାର ଅଛି, ସବୁ ପ୍ରକାର ଅଧିକାର ଥିବା ଆମେ ଗୋଟେ ଦୀପ।
ଆଜ୍ଞା।
ଇଏ ଦୀପରେ ମାନେ ଜଳିବା ପାଇଁ ଗୋଟେ ସଳିତାର ଆବଶ୍ୟକତା, ଗୋଟିଏ ଘିଅର ଆବଶ୍ୟକତା, ଦିଆସିଲି କାଠିର ଆବଶ୍ୟକତା, ତାପରେ ଯାଇ ଜଣେ ଜଳିବ।
ଆଜ୍ଞା।
ପରିଶ୍ରମ ପୂର୍ବକ ସେତେବେଳେ ସେ ଦୀପଟି ଜଳିଥାଏ ଯେତେବେଳେ ତା ଭିତରେ ଆତ୍ମବିଶ୍ୱାସ, ମୁଁ ଜଳିବି, ଯେକୌଣସି କାମ କରୁଛି ମୁଁ କରିକି ଦେଖେଇଦେବି, ମୁଁ ଏଇ କାମ କରିବାର ଅଛି ନିଶ୍ଚିତ କରିବି। ଆଗେ ପ୍ରୟାସ, ଆଗେ ଆତ୍ମବିଶ୍ୱାସ ଏକଦମ ଦୃଢ଼ୀଭୂତ କରିକିରି ଯଦି ରଖିଲା ତାହେଲେ ସେ ନିଶ୍ଚିତ ରୂପେ ଆଗକୁ ଯିବ। ସ୍ନେହ, ସ୍ନେହ ହେଉଛି କ'ଣ ନା ଘିଅ। ଘିଅ ଟିକେ ଦେଲେ ତାହେଲେ ସିନା ନିଷ୍ଠା, ନିଷ୍ଠା, ଆତ୍ମବିଶ୍ୱାସ, ନିଷ୍ଠା, ନିଷ୍ଠା ରୂପକ ସଳିତା ଜଳିବା ପାଇଁ ସ୍ନେହ ରୂପକ ଘିଅ ଦରକାର। ଦେଇ ସାରିଲା ପରେ ଯଦି ସାହସ ନାହିଁ ଆଜ୍ଞା, ଲୋପ ନା ଘିଅ କ'ଣ କହିଦେବ ମୁଁ ଯାଇପାରିବିନି, ତାହେଲେ ଦିଆସିଲି କାଠି ମାରିଲେ ସେ ଡଳିବ। ଡରିଯିବ ନା ନାହିଁ? ଆସୁ ସାହସ, ମାରୁ ମାରୁ ଜଳିବି, ମାରିଦେଲା, ଲାଗିଗଲା ଦିଆସିଲି କାଠି। ତାପରେ କ'ଣ ହେବ ନା ପ୍ରସନ୍ନତା, ଖୁସି ଖୁସି ଜଳିବ। ପ୍ରସନ୍ନ ଯାହାକୁ ଆଜ୍ଞା କହିବେ, ଲୋକ ଫଳିଲା ଗଛକୁ ଆଜ୍ଞା ଟେକା ପକାନ୍ତି, କାହିଁକି ନା ତା ଭିତରେ କିଛି ଅଛି। ଆପଣ ଯିଏ ଯେତେ କହୁ ଛାଡ଼ନ୍ତୁ ନା, ପ୍ରସନ୍ନ ରହନ୍ତୁ, ଅନ୍ୟକୁ ସବୁବେଳେ ବଢ଼ିଆ ବଢ଼ିଆ କଥା କହନ୍ତୁ। ଯଦି ଏଇ ପାଞ୍ଚଟି ଜିନିଷକୁ ଆପଣ ଛାଡ଼ି ଦେଉଛନ୍ତି, ଆପଣଙ୍କର ସଳିତା ନାହିଁ, ଘିଅ ନାହିଁ, ଜଳୁ ନାହିଁ, ସବୁ ପଳେଇଗଲେ ଖାଲି ମାଟି ପାତ୍ର ହେଇଯିବ ଦୀପ, ତାର କିଛି ମୂଲ୍ୟ ନାହିଁ। ଯଦି ଏ ପାଞ୍ଚଟି କାମ ଆପଣ କରୁନାହାନ୍ତି, ଜୀବନରେ ସଫଳତା ପାଇପାରିବେ ନାହିଁ। ଏ ପାଞ୍ଚଟି କାମକୁ ଆଗରେ ଧରି ଚାଲନ୍ତୁ, ନିଶ୍ଚିତ ଆଜ୍ଞା ସଫଳତା ପାଇବେ। ସଫଳତାର ମୂଳ ମନ୍ତ୍ର ଏଇ ପାଞ୍ଚଟି ଶବ୍ଦ। ଏ ପାଞ୍ଚଟି ଶବ୍ଦ ଜୀବନରେ ଆପ୍ଲାଏ କରନ୍ତୁ, ସଫଳତା ହିଁ ପାଆନ୍ତୁ।
ତେବେ ଯେଉଁ ସଫଳତାର ପ୍ରଶ୍ନଟା ନେଇକି ମୁଁ ଆପଣଙ୍କ ପାଖକୁ ଆସିଥିଲି, ତାର ସୁନ୍ଦର ଉତ୍ତରଟା ତ ମୁଁ ପାଇଗଲି। ନିହାତି ଭାବରେ ମୋର ଯେଉଁ ନୀତିଦିନିଆ କାର୍ଯ୍ୟକ୍ରମ କରୁଛି ସେଇଥିରେ ତ ମୁଁ ଯାହା ବି ହେଲେ ଏଇ କଥାଟା ଆପଣଙ୍କର ଲଗେଇବି ଆଉ ଆଗକୁ ସେଇଭଳିଆ ହେବା ପାଇଁ କି ଚେଷ୍ଟା ବି କରିବି। ଦର୍ଶକ ବନ୍ଧୁମାନେ ମଧ୍ୟ ତାଙ୍କ ନୀତିଦିନିଆ ଜୀବନରେ ମ୍ୟାଡ଼ାମ ଯେଉଁଭଳି ଭାବରେ କହିଲେ ସେଭଳି ଭାବରେ କାମ କରିବେ ଆଉ ଆଗକୁ ବଢ଼ିବେ, ତାପରେ ସଫଳତା ନିହାତି ଭାବରେ ମିଳିବ, ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ, କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ।
ନିଶ୍ଚିତ ମିଳିବ।
ରହୁଛୁ, ନମସ୍କାର।
ନମସ୍କାର।